ଦ୍ୱିତୀୟ ଘାଣ୍ଟ କାହାକୁ ବା ପସନ୍ଦ ନୁହେଁ କହିଲେ? ଆମ ଓଡ଼ିଶାରେ ତ ସମସ୍ତଙ୍କର ଫେଭରେଟ୍ ହେଇଥାଏ ଏଇ ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ। ବର୍ଷକୁ ଥରେ ଏଇ ଘାଣ୍ଟ ବନିଥାଏ ସମସ୍ତଙ୍କ ଘରେ, କିନ୍ତୁ ରୋଷେଇ କରିବାର ପ୍ରଣାଳୀ ସମସ୍ତଙ୍କର ଟିକେ ଅଲଗା ଥାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶୁଭଶ୍ରୀ। ତାହେଲେ ଆସନ୍ତୁ, ମୋ ବାପ ଘରେ ମୁଁ କେମିତି ଟାଇପ୍ର ଆଜି ଘାଣ୍ଟ ବନେଇଲି ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ସାଙ୍ଗମାନେ, ଝିଅକୁ ଟିକେ ଭାଇ ସହିତ ଛାଡ଼ି ଦେଇଥିଲି ବାହାରକୁ ବୁଲିବା ପାଇଁ। ତାପରେ ମୁଁ ଫଟାଫଟ ପଳେଇ ଆସିଲି କିଚେନକୁ। ଏଠି ଦେଖନ୍ତୁ, ମୁଁ ଭାତ ଅଲରେଡ଼ି ହେଇଗଲାଣି। ତାପରେ ଫ୍ରିଜ୍ ଖୋଲି ସବୁ ରକମର ପରିବା ଧରିକି ପଳେଇ ଆସିଲି କାଟିବା ପାଇଁ। ପରିବା କାଟି ସାରିବା ପରେ ତାକୁ ଭଲରେ ଧୁଆଧୁଇ କରି ଛାଣି ନେଇଥିଲି। ତାପରେ ଲୁଣ ଆଉ ହଳଦୀ ପକାଇକି ସବୁ ପରିବା ଆଉ ମକା ଆଉ ବାକି ରାତିରୁ ଭିଜେଇକି ରଖିଥିବା ଗଜାମୁଗ ସବୁକୁ ପକାଇ ଗୋଟେ ସିଟି ଲଗାଇବା ପାଇଁ ବସାଇ ଦେଇଥିଲି। ତାପରେ ଏଇଠି ମୁଁ ଟମାଟୋ, ତେଜପତ୍ର, ଗୋଟା ଡାଲଚିନି, ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା ଓ ଅଦାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଦେଖନ୍ତୁ, ଏଇଠି ପେଷ୍ଟ ମୋର ରେଡ଼ି। ତା ଭିତରେ ସିଟି ଆସିଯାଇଥିଲା। ପରିବା ସବୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ କିଛି ପଞ୍ଚ ଫୁଟଣ ଦେବା। ତାପରେ ଆଡ଼୍ କରିବା ଆମେ ଯେଉଁ ବାଟିକି ମସଲାଟାକୁ ରଖିଥିଲେ। ତାପରେ ଆମେ ଏଥିରେ ଟିକେ କରି ପାଉଡ଼ର ପକାଇଦେବା, କାହିଁକିନା ଆମେ ଏଇଟା ଯେହେତୁ ବିନା ପିଆଜ ରସୁଣରେ ବନାଉଛେ। ତାକୁ ଭଲସେ କଷି ନେଲା ପରେ ଆମେ ଯେଉଁ ସିଝା ପରିବା, ମଟର, ବୁଟ, ଗଜାମୁଗର ସିଝା ପ୍ରିପେୟାର କରିଥିଲେ, ତାକୁ ଏହା ସହିତ ଆଡ଼୍ କରିଦେବା। ତାପରେ ଆକୁ ଟିକେ ଏପରି ଭାବରେ କଷି ନେବା। କଷିଗଲା ପରେ ଦେଖନ୍ତୁ, ତରକାରୀରେ ପାଣି ଦେଇଦେବା। ପାଣି ଫୁଟିଲା ପରେ ଏଥିରେ ଟିକେ କଟା ହୋଇ ରଖିଥିବା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ତରକାରୀଟି ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଆଡ଼୍ କରିଦେବା କୋରା ନଡ଼ିଆ। ତାପରେ ଗ୍ୟାସ୍ ବନ୍ଦ କରିକି ଏଇଠି ପ୍ଲେଟ୍କୁ ଗରମା ଗରମ ଘାଣ୍ଟ ସର୍ଭ କରି ନେଇଥିଲି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଜି ଘାଣ୍ଟରୁ ଏମିତି ସ୍ମେଲ୍ ଆସୁଥିଲା ନା, ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି ନିଜକୁ। ତ ଫଟାଫଟ ପ୍ଲେଟ୍ରେ ବାଢ଼ି ନେଲି ଆଉ ଚାଲିଲି ଖାଇବା ପାଇଁ। ଆଜି ତ ଭାତ କମ୍ ଆଉ ଘାଣ୍ଟ ଅଧିକା ଖାଯାଏ ବୋଲି ବୋଉ କୁହେ ନା। ତ ଆପଣମାନେ ବି ଘାଣ୍ଟ କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ବି ନେକ୍ସଟ ଟାଇମ୍ଠୁ ଆପଣଙ୍କ ପ୍ରଣାଳୀରେ ରୋଷେଇ କରିବା ପାଇଁ ଚେଷ୍ଟା କରିବି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବାପଘର ବାଲା ଲଙ୍ଗ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଶୁଭଶ୍ରୀ। ଆଜିର ଗୋଟେ ନୂଆ ସକାଳରେ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ଥିଲା ପବିତ୍ର ବିଶ୍ୱକର୍ମା ପୂଜା, ତା ସହିତ ସଂକ୍ରାନ୍ତି। ମୋ ବାପ ଘରେ କିପରି ଟାଇପ୍ର ଆଜି ପାଳନ କଲି ଏଇ ଦୁଇଟି ପବିତ୍ର ଦିନକୁ ଆପଣମାନଙ୍କୁ ଦେଖାଇବା ପାଇଁ ମୋର ଏଇ ଛୋଟିଆ ପ୍ରୟାସଟି। ଆଶା କରୁଛି ଆପଣମାନେ ବହୁତ ଭଲ ମାତ୍ରାରେ ଭଲ ପାଇବା ଦେବେ, ଯାହାଫଳରେ କି ମୁଁ ଆହୁରି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ ଚେଷ୍ଟା ଜାରି ରଖିବି। ସକାଳର ବାସି କାମ ଆଉ ନିତ୍ୟକର୍ମ ସାରିବା ପରେ ମୁଁ ଏଠି ପଳେଇ ଆସିଥିଲି ଟିକେ ସଜ ହେବା ପାଇଁ। ଟିକେ ସଜବାଜ ହେଇଗଲା ପରେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯିବା। ଆଜି ଆପଣମାନଙ୍କ ପାଇଁ ଗୋଟେ ସଂକ୍ରାନ୍ତି ସ୍ପେଶାଲ ପିଓର ଭେଜ୍ ଥାଳିର ରେସିପି ମୁଁ ନେଇ ଆସିଛି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ତା ଭିତରେ ମୋ ଝିଅ ଉଠି ଯାଇଥିଲା, ତାକୁ ଟିକେ ବ୍ରସ୍ କରେଇ ନେଉଥିଲି। ଝିଅର କାମ ସାରିବା ପରେ ତାପରେ ଏଇଠି ମୁଁ ବସି ପଡ଼ିଥିଲି ନଡ଼ିଆ କୋରେଇବା ପାଇଁ, କାହିଁକିନା ଆଜି ବ୍ରେକଫାଷ୍ଟରେ ବନେଇବାର ଥିଲା ପୁରବାଲା ସରୁ ଚକୁଳି। ତ ସେଥିପାଇଁ ନଡ଼ିଆ ପୁର ବନେଇବା। ଏଇଠି ମୁଁ ନଡ଼ିଆ କରୁଛି ଆଉ ଝିଅ ନଡ଼ିଆ କରିସାରିବା ପରେ ସେଥିରେ ଗୁଡ଼, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଗୋଟେ ପୁର ପ୍ରିପେୟାର କରିଦେଇଥିଲି। ତାପରେ ଏଇଠି ଗ୍ୟାସ୍ରେ ତାୱା ନେଇଥିଲି। ତାୱା ଭଲସେ ଗରମ ହେଲା ପରେ ମୁଁ ଏଇଠି ଚକୁଳି ବ୍ୟାଟର ପକାଇଥିଲି। ପିଠାଟିର ଦୁଇ ସାଇଡ଼୍ ଭଲସେ କୁକ୍ କରି ନେଇଥିଲି। ତାପରେ ବନେଇକି ରଖିଥିବା ପୁରକୁ ସେଥିରେ ଆଡ଼୍ କରିଥିଲି। ବ୍ରେକଫାଷ୍ଟ ବନେଇବା ପରେ ଟିକେ ପଳେଇ ଆସିଥିଲି ଝିଅକୁ ପାଣି ପିଆଇବା ପାଇଁ, କାହିଁକିନା ତାକୁ ଟିକେ ଶୋଷ ଲାଗିଯାଇଥିଲା। ତାପରେ ତା ସହିତ ଟିକେ ମଜାମସ୍ତି କରିଥିଲି, କାହିଁକିନା ତା ସହିତ ଟିକେ ମଜାମସ୍ତି କଲେ ନା ମୋତେ ତ ବହୁତ ଖୁସି ଲାଗେ, ଆଉ ସିଏ ବି ମୋ ସହିତ ଟାଇମ୍ ସ୍ପେଣ୍ଡ କରି ବହୁତ ଖୁସି ହୁଏ। ସାଙ୍ଗମାନେ, ଏଠି ପଳେଇ ଆସିଥିଲି ମମିକୁ ଟିକେ ଖୁଆଇବା ପାଇଁ। ଆପଣମାନେ ତ ପୂର୍ବ ବ୍ଲଗ୍ରୁ ଜାଣିଥିବେ ତା ଦେହ ଟିକେ ଭଲ ନାହିଁ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ସେ ଭଲ ହେଇ ଆସିଲାଣି। ଆଶା କରୁଛି ସେ ବହୁତ ଜଲ୍ଦି ପୁରାପୁରି ଠିକ୍ ହେଇଯିବ। ଠାକୁର ପୂଜା କରିସାରି ଚାଚୁ ପଳେଇ ଆସିଥିଲେ ଏଇଠି ଚଉରାରେ ପାଣି ଦେବା ପାଇଁ ଛାତ ଉପରକୁ। ତାପରେ ସେ ମନ୍ଦିର ପାଇଁ ବାହାରିଯିବେ। ଛାତ ଉପରୁ ଆସିବା ପରେ ମୁଁ ବି ମୋର ବ୍ରେକଫାଷ୍ଟ କରିନେଇଥିଲି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ ପିଠା। ଆପଣମାନେ ଥରେ ଟ୍ରାଏ କରନ୍ତୁ ପୁର ଚକୁଳି, ବହୁତ ଭଲ ଲାଗେ। ସମସ୍ତଙ୍କ ବ୍ରେକଫାଷ୍ଟ ସରିବା ପରେ ମୁଁ ମଧ୍ୟ ଖାଇକି ପଳେଇ ଆସିଥିଲି ଛାତ ଉପରକୁ। ଟିକେ କପଡ଼ା ଶୁଖାଇବାର ଥିଲା, ଯେହେତୁ ଆଜି ଭଲସେ ଖରା ହେଉଥିଲା। ତାପରେ ଏଇଠି କିଚେନକୁ ଆସି ପନିକି ପକେଇ ବସି ପଡ଼ିଥିଲି ଭେଜିଟେବଲ୍ ସବୁ କାଟିବା ପାଇଁ, କାହିଁକିନା ମୋତେ ଆଜି ପ୍ରିପେୟାର କରିବାର ଥିଲା ଗୋଟେ ମସଲା ଡାଲମା। ଭଲସେ ଧୁଆଧୁଇ କରିନି ଏଇଠି ପ୍ରେସରରେ ସବୁ ପ୍ରକାର ପରିବା, ଲୁଣ, ହଳଦୀ ଆଉ ଟମାଟୋ ଆଉ ହରଡ଼ ଡାଲି ପକେଇକି ଆଉ ତା ଦେହରେ ଟିକେ ଛେଚା ଅଦା ଆଉ ତେଜପତ୍ର ପକେଇକି ଦୁଇଟା ସିଟି ଲଗାଇବା ପାଇଁ ବସେଇ ଦେଇଥିଲି। ତାପରେ ଏଇଠି ମୁଁ ଶୁଖିଲା ଲଙ୍କା, ଜିରା, ଅଦା, ଧନିଆ ପତ୍ର, ଟମାଟୋ, କାଜୁ ଆଉ ଚାରମଗଜ ନେଇଥିଲି, କାହିଁକିନା ଆଜି ମୋତେ ବନେଇବାର ଥିଲା ଗୋଟେ ପନିର ଗ୍ରେଭି ପିଓର ଭେଜ୍ରେ। ଏଇଠି ପନିର ଆସିଥିଲା, ତାକୁ ଭଲସେ କାଟି ଦେଇଥିଲି। ଏଇଠି ଦେଖନ୍ତୁ, ମୋର ପନିର କଟାକଟି ହେଇଗଲା। ତାପରେ ତାକୁ ତେଲ କଡ଼େଇରେ ଛାଣି ନେଇଥିଲି। ତା ଭିତରେ ମୋର ଡାଲମାର ସିଟି ବି ପଳେଇ ଆସିଥିଲା। ଦେଖନ୍ତୁ, ପରିବା ସବୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏଇଠି ପନିର ଗ୍ରେଭି ବନେଇବା ପାଇଁ ତେଲ ନେଇଥିଲି। ତେଲ ତାତିବା ପରେ ଏଇଠି ପକାଇ ଦେଇଥିଲି ତା ଦେହରେ ଗୋଟା ଡାଲଚିନି। ସିଏ ଟିକେ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାଟିକୁ ଆଡ଼୍ କରିଦେଇଥିଲି ଏଥିରେ। ମସଲାକୁ ଭଲ ଭାବରେ ତେଲ ଛାଡ଼ିବା ଯାଏଁ କଷିଥିଲି। କଷିଗଲା ପରେ ତା ଦେହରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି ଆଉ ପନିର ମସଲା ଦେଇକି ଆଉ ଥରେ ଭଲ ଭାବରେ କଷି ନେଇଥିଲି। ତାପରେ ଭଜା ପନିରକୁ ତା ଦେହରେ ଆଡ଼୍ କରିକି ରେଡ଼ି କରିଦେଇଥିଲି। ଦେଖନ୍ତୁ, ତା ଦେହରେ କଟା ଧନିଆ ପତ୍ର ଟିକେ ଦେଇକି ତାପରେ ଦେଇ ଦେଇଥିଲି ଗରମ ମସଲା। ଏଇଠି ପନିର ଗ୍ରେଭି ମୋର ପୁରାପୁରି ରେଡ଼ି ହେଇଯାଇଛି। ଆକୁ ଆପଣ ଭାତ ସହିତ କି ରୁଟି ସହିତ ନେଇପାରିବେ। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଭେଜ୍ରେ ଏଇଟା ବନେଇଛି ବିନା ପିଆଜ ରସୁଣରେ। ତାପରେ ସାଙ୍ଗମାନେ, ଡାଲମା ପାଇଁ ଟିକେ ଛୁଙ୍କ ପ୍ରିପେୟାର କରିଥିଲି। ତେଲ ଗରମ ହେଲା ପରେ ସେଥିରେ ଟିକେ ପଞ୍ଚୁ ଫୁଟଣ ଦେଇକି ତାକୁ ଡାଲମା ଦେହରେ ଆଡ଼୍ କରିଦେଇଥିଲି। ତାପରେ ଏଇଠି ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ ଦେଇ ଦେଇଥିଲି ଡାଲମାରେ। ଏଇଠି ଦେଖନ୍ତୁ, ମୋର ମସଲାଦାର ଡାଲମା ପୁରାପୁରି ରେଡ଼ି ହେଇଯାଇଛି। ତା ଭିତରେ ମୋର ଝିଅର ଗାଧୁଆ ଟାଇମ୍ ହେଇଯାଇଥିଲା, ତ ତାକୁ ଭଲସେ ଗାଧେଇ ପାଧେଇକି ନେଇ ଆସିଥିଲି ଠାକୁରଙ୍କ ଘରକୁ। ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଦେଖନ୍ତୁ। ଝିଅକୁ ଗାଧେଇ ପାଧେଇ ଶୁଆଇବା ପରେ ମୁଁ ଏଇଠି ପାଣି ବସେଇ ଦେଇଥିଲି। ପାଣି ଫୁଟିବା ପରେ ଏଇଠି ଅରୁଆ ଚାଉଳ ପକାଇ ଦେଇଥିଲି। ଭାତ ହେବା ଭିତରେ ମୁଁ ଏଠି ଦହି ବାଇଗଣ ପ୍ରିପାରେସନରେ ସାଙ୍ଗମାନେ ଲାଗିଯାଇଥିଲି। ଦେଖନ୍ତୁ, ଗୋଟେ ବାଉଲରେ କିଛି ଦହି ନେଇଥିଲି, ତାପରେ ବାଇଗଣ ଆଉ ଭୃଷୁଙ୍ଗା ପତ୍ର ଏସବୁ ନେଇଥିଲି। ବାଇଗଣଟିକୁ ଭଲ ଭାବରେ କାଟି ନେଇଥିଲି, ଲମ୍ବା ଲମ୍ବା କରିକି କାଟି ନେଇଥିଲି। ଦେଖନ୍ତୁ, ତାପରେ ତେଲ ଗରମ ହେଲା ପରେ କଟା ବାଇଗଣକୁ ପକାଇ ଦେଇଥିଲି। ତା ସହିତ ଦହିରେ ଚିନି, ଲୁଣ, ଲଙ୍କାଗୁଣ୍ଡ ଏସବୁ ପକାଇକି ଭଲ ଭାବରେ ଗୋଳେଇ ନେଇଥିଲି। ଆପଣ ଚାହିଁଲେ ଗୋଳେଇବା ପାଇଁ ଯେଉଁ ଫେଣ୍ଟା ଆସୁଛି ସେଇଟା ନେଇପାରିବେ। ମୋ ପାଖେ ସେଇଟା ନଥିଲା, ତ ମୁଁ ଚାମଚରେ ଗୋଳଉଛି। ଦେଖନ୍ତୁ, ଏଇଠି ମୋର ବାଇଗଣ ଗୁଡ଼ାକ ବି ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣ ଚାହିଁଲେ ବି କର୍ଣ୍ଣଫ୍ଲୋର୍ କି ରାଇସ୍ ଫ୍ଲୋର୍ ଦେଇକି ବାଇଗଣକୁ ଛାଣି ପାରିବେ। ମୋତେ ଯେହେତୁ ଛଣା ଇଚ୍ଛା ନଥିଲା, ତ ମୁଁ ଭାଜି ନେଇଥିଲି। ତାପରେ ଭଜା ହୋଇ ରହିଥିବା ବାଇଗଣ ଯାକୁ ଦହିରେ ଆଡ଼୍ କରିନେବେ। ଏବେ ଆମେ ଗୋଟେ ଛୁଙ୍କ ପ୍ରିପେୟାର କରିବା। ତେଲ କଡ଼େଇରେ ଗରମ ହେବା ପରେ ସେଥିରେ ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଗୋଟେ ଛୁଙ୍କ ପ୍ରିପେୟାର କରିଦେଇଥିଲି। ତାକୁ ମୁଁ ଆଡ଼୍ କରିଦେଇଥିଲି ଏଥିରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ପ୍ରିପେୟାର ହେଇଯାଇଛି ଡିଲିସିୟସ୍ ଦହି ବାଇଗଣ। ସବୁ ରୋଷେଇ ସରିବା ପରେ ଏଠି ଥାଳିରେ ବାଢ଼ି ସଜେଇ ଧରିକି ପଳେଇ ଆସିଥିଲି ମୋ ଭାଇ ପାଇଁ ଖାଇବା ବାଢ଼ିବା ପାଇଁ। ଦେଖନ୍ତୁ, ଏଇଠି ମୋର ସଂକ୍ରାନ୍ତି ବାଲା ପିଓର ଭେଜ୍ ଥାଳି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସାଙ୍ଗମାନେ, ଏ ଭିଡ଼ିଓଟି ମୋର ପୋଷ୍ଟ ହଉ ହଉ ଦ୍ୱିତୀୟ ଓଷା, ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା 4-5 ଦିନ ବିତି ଯାଇଥିବ। ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆପଣମାନେ ବି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତିରେ କ'ଣ ସବୁ ବନେଇକି ଖାଇଲେ, କେମିତି କ'ଣ ସେଲିବ୍ରେଟ୍ କଲେ, ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ।